ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my another recipe vlog. ତ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ଫୁଲକୋବି ଆଳୁର ତରକାରୀ। ତ ଆପଣମାନଙ୍କ ପାଇଁ ରେସିପି ଆଣିଲେ କ'ଣ ହେବ? ଆପଣମାନେ ତ କେବେ ଭିଡ଼ିଓ ଦେଖୁନାହାନ୍ତି, ଯେମିତି ଡାଟା ସରିଯିବ। ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, ଚାଲନ୍ତୁ ବନେଇବା ଫୁଲକୋବି ଆଳୁର ତରକାରୀ। ତ ଭିଡ଼ିଓ ଦେଖିବେ। ତ ଏଠି ମୁଁ ମ୍ୟାଜିକ୍ କରିଦେଲି, କୋବି ପଳେଇଲା। ନା ନା, କୋବି ଆଇଲାନି, ଖାଲି ବାସନଟା ହେଲା। ତ ଏଥର ମ୍ୟାଜିକ୍ କଲେ କୋବି ପଳେଇବ। ଦେଖିଲେ, କୋବି ଡାଇରେକ୍ଟ କାଟି ହେଇକି ପଳେଇ ଆସିଲା। ତ କୋବି କଟା, ତାପରେ ଖାଲି କୋବି ତାର ତରକାରୀ ହେବନି। ତ ଏଠି ମୁଁ ଆଳୁ ନେଇଯାଇଛି, ସିଝା ଆଳୁ। ହଁ, ତାକୁ କାଟିକି ବି ପିସ୍ ପିସ୍ କରିଦେଇଛି। ତ ଏଇଟା ମ୍ୟାଜିକ୍ କରିଦେବି ଏବେ। ଏବେ କୋବି ଭାଜି ହେଇଯିବ ସାଙ୍ଗେ ସାଙ୍ଗେ। ତ ଓମ୍ କ୍ଲିମ୍ କ୍ଲିମ୍ ସ୍ୱାହା ହେଲା। ଦେଖିଲା, କୋବି ଭାଜି ହେଇଗଲା। ମ୍ୟାଜିକ୍ଟା କେମିତି ଲାଗିଲା? ମ୍ୟାଜିକ୍ଟା, ଟ୍ରିକ୍ଟା ସମସ୍ତେ ଫଲୋ କରିବେ, ହେଲା। ତା ଭିତରେ ମୁଁ କଡ଼େଇ ବସାଇ ଦେଇଥିଲି, କଡ଼େଇରେ ତେଲ ଦେଇ ଦେଇଥିଲି। ତେଲ ଗରମ ହେଇଗଲା, ଜିରା ଛୁଙ୍କ ମାରିଥିଲି। ତାପରେ ପିଆଜକୁ ପକାଇକି ତାକୁ ଟିକେ ଭାଜିଦେଲି, ତା ମୁଣ୍ଡ ବୁଲିବା ଯାଏ। ତାପରେ ସେଥିରେ ଟମାଟୋ ପକାଇଦେଲି। ତ ଟମାଟୋକୁ ସିଝିବା ପାଇଁ ସେଥିରେ ଲୁଣ ଦେଇଦେଲି, ହେଲା। ଏତିକି ମୁଁ ଲୁଣ ଦେଇଦେଲି। ତାପରେ ଲୁଣକୁ ଦେଇକି ତାକୁ ଟିକେ ଭଲସେ ଚକଚକ କରିଦେଲି। ତାପରେ ଟମାଟୋ ସିଝିଗଲା, ତାପରେ ମସଲା ଦେଇଦେଲି। ଓକେ, ଏ ମସଲାଟା ମୁଁ କେତେଥର କହିବି? ଏଇ ଅଦା, ରସୁଣ, ଜିରା, ପିଆଜ, ଧନିଆ, ଏଇଟାର ମସଲା। ତ ତାକୁ ଦେଇକି ଟିକେ ଚଲେଇଦେଲି। ତ ଦେଖିଲ, ଟିକେ ଚକରି ଚକରି କଲା ଭିତରେ ମସଲା ବି ରେଡ଼ି ହେଇଗଲା। ମୁଁ ଡାଇରେକ୍ଟ ସେଠୁ ସେଇଥିରେ ମେଥି ପତ୍ର ପକାଇଦେଲି, ହେଲା। ହେଇଗଲା। ତାପରେ ଯେଉଁ ଭାଜିକି ରଖିଥିଲେ କୋବି, ତାକୁ ଦେଇଦେଲି। ତ କୋବି ଦେଇକି ତାକୁ କିଛି ସମୟ ଚଲେଇଲି। ତାପରେ ସେଥିରେ ପାଣି ଦେଇଦେଲି, ଯେହେତୁ ଟିକେ କୋବିଟା ସିଝିବା ପାଇଁ, ଆଳୁଟା ଯେହେତୁ ସିଝିକି ଅଛି, ସେଥିପାଇଁ କୋବିଟା ସିଝିବା ପାଇଁ ସେଥିରେ ଜଳ ଦେଇଦେଲି। ଜଳ ଦେଇକି ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ମାରିକି ରଖିଦେଲି, କୋବିଟା ସିଝିବା ଯାଏ, ନହେଲେ ଭଲ ଲାଗିବନି। ତ ଦେଖିଲ, ମୁଁ ଢାଙ୍କୁଣୀ ମାରିକି ଛାଡ଼ିଦେଲି। ତ ତା ଉପରେ ମଝିରେ ମଝିରେ ଟିକେ ଚଲେଇ ଦେଉଥିଲି। ତ ଆମର ଏଠି କୋବି କଷା ରେଡ଼ି ହେଇଗଲା, କୋବି ସିଝିକି। ତାପରେ ସେଥିରେ ମୁଁ ଆଳୁ ଛାଡ଼ିଦେଲି। ଆଳୁ ଛାଡ଼ିଲା ବେଳେ ବି ମୁଁ ଖାଲି ଆଳୁ ଦେଇକି ସେମିତି ଚଲେଇନି, କଷିନି, ସେଥିରେ ପୁଣି ପାଣି ଦେଇକି ମୁଁ କଷିଛି, ହେଲା। ସେମିତି କରେ, ସେମିତି କଲେ ବଢ଼ିଆ ଟେଷ୍ଟ ଲାଗିବ, ହେଲା। ତ ମୁଁ ଆଗ ଟିକେ ୟାକୁ ଭଲସେ ଚଲେଇଦେଲି। ଚଲେଇ ସାରିବା ପରେ ସେଥିରେ ପୁଣି ପାଣି ଦେଇଦେଲି। ତ ପାଣି ଦେଇକି ମୁଁ ସେଠୁ ଆଳୁ ଆଉ ଫୁଲକୋବିକୁ ଭଲସେ ଆଉ ଟିକେ କଷିଲି। ତାପରେ ଆଳୁ ଫୁଲକୋବି କଷା ହେଇସାରିବା ପରେ ସେଥିରେ ଏଠୁ ଯଦି ଆଳୁ ଫୁଲକୋବି କଷା ଖାଇପାରିବେ, ଖାଇବେ, ଏତିକିରେ ରଖିବେ, ନହେଲେ ଏଥିରେ ପାଣି ଦେଇକି ଆପଣମାନେ ଚାହିଁଲେ ଖାଇବେ। ଆଉ ଯେହେତୁ ଆମକୁ ମୋତେ ପାଣି ଦରକାର ଥିଲା, ମୁଁ ଏଥିରେ ପାଣି ଢାଳିଦେଲି। ସେ ପାଣି ଦେଇଦେଲି। ପାଣି ଦେଲା ପରେ କେତେ ସମୟ ରହିଲା ମୁଁ କହିପାରିବିନି, ମୁଁ ସମୟ ଦେଖିନି, ମୋତେ ସମୟ ଜଣା ନାହିଁ। ତ ସେ ମୋତେ ଯେତିକିରେ ଲାଗିବ, ଏତିକିରେ ହେଲା ବୋଲି ମୁଁ ସେତିକିରେ ଓହ୍ଲେଇବି। ଆଉ ତ ଏଇଟା ମୁଁ ଘୋଡ଼େଇ ଦେଲି। ସେ ଫୁଟି ଫୁଟା ଗଲା, ଫୁଟି ଫୁଟା ଗଲା, ମୋତେ ଏତିକିରେ ଲାଗିଲା, ମୁଁ ରଖିବି। ତାପରେ ମୁଁ ଟିକେ ଧନିଆ ପତ୍ର ଷ୍ଟାଇଲ୍ ମାରିକି ଦେଇଦେଲି। ଆଉ ହଁ, ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିକି। ତ ଟିକେ କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଯେମିତି ଡାଟା ସରିଯାଉଛି। ହଉ ଛାଡ଼ନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା।